ଭାରତକୁ ସାଧୁ ସନ୍ଥଙ୍କ ଦେଶ ବୋଲି କୁହାଯାଏ। ଏହା ସହିତ ଆମ ଦେଶରେ ଅନେକ ରହସ୍ୟମୟ ସ୍ଥାନ ରହିଛି, ଯାହା ଉପରୁ ଆଜି ପର୍ଯ୍ୟନ୍ତ ପରଦା ଉଠାଇବାରେ କେହି ସକ୍ଷମ ହୋଇନାହାନ୍ତି। ତେବେ ଏବେ ଆମେ ଏମିତି ଏକ ରହସ୍ୟମୟ ସ୍ଥାନ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଉତ୍ତରପ୍ରଦେଶର ମଥୁରା ଜିଲ୍ଲାରେ ଅବସ୍ଥିତ ଶ୍ରୀକୃଷ୍ଣ ମନ୍ଦିର। ଏହା ସେଠାକାର ଏକ ଗୁରୁତ୍ୱପୂର୍ଣ୍ଣ ତଥା ଧାର୍ମିକ ଏବଂ ଐତିହାସିକ ସ୍ଥାନ। ଭଗବାନ କୃଷ୍ଣଙ୍କ ଲୀଳା ଏହି ମନ୍ଦିର ସହ ଜଡ଼ିତ ରହିଛି। ଏହି ମନ୍ଦିରର ବିଶେଷତ୍ୱ ହେଲା ଏହାର କବାଟ ଆପଣା ଛାଏଁ ବନ୍ଦ ହୁଏ। ଏହି ମନ୍ଦିର ରଙ୍ଗମହଲ ନାମରେ ବି ବେଶ ଜଣାଶୁଣା। ଏଠାରେ ବିଶ୍ୱାସ କରାଯାଏ ଯେ ଭଗବାନ କୃଷ୍ଣ ଏଠାରେ ରାତିରେ ବିଶ୍ରାମ ନେଇଥାନ୍ତି। ପ୍ରତିଦିନ ପ୍ରସାଦ ମନ୍ଦିରରେ ରଖାଯାଇଥାଏ। ଏହା ବ୍ୟତୀତ ଭଗବାନ କୃଷ୍ଣ ଶୋଇବା ପାଇଁ ଏକ ଶଯ୍ୟା କରାଯାଏ। ସକାଳେ ଯେତେବେଳେ ମନ୍ଦିର ଖୋଲିଥାଏ, ସେତେବେଳେ ଦେଖାଯାଏ କେହି ଏହି ଶଯ୍ୟା ଉପରେ ଶୋଇଥିଲେ ଏବଂ ପ୍ରସାଦ ବି ଗ୍ରହଣ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଅନ୍ଧାର ହେବା ମାତ୍ରେ ଏହି ମନ୍ଦିରର କବାଟଗୁଡ଼ିକ ସ୍ୱୟଂ ଭାବରେ ବନ୍ଦ ହୋଇଯାଏ। ଏପରି କାହିଁକି ହୁଏ, ତାହା ଆଜି ବି ରହସ୍ୟମୟ ହୋଇ ରହିଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।